ନମସ୍କାର ଓଡ଼ିଶା। ଆଜି ମୋ ସହିତ ଅଛନ୍ତି ଯାତ୍ରା ଦୁନିଆର ଦୁର୍ଦାନ୍ତ ଖଳନାୟକ ଭୂମିକାରେ ଅଭିନୟ କରି ଅନେକ ଦର୍ଶକଙ୍କର କରତାଳି ସାଉଁଟିଥିବା ସେଇ ଅଭିନେତା, ଆମ ସମସ୍ତଙ୍କର ଶ୍ରଦ୍ଧେୟ ବଡ଼ ଭାଇ ଶ୍ରୀଯୁକ୍ତ ଜଳଧର ତରାଇ। ଜଳଧର ସାର୍ଙ୍କୁ ମୁଁ ମୋ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଛି। ସାର୍, ନମସ୍କାର।
ନମସ୍କାର। ପ୍ରଥମତଃ ମୋ ତରଫରୁ ମୋ ଓଡ଼ିଶା ଚ୍ୟାନେଲକୁ ମୁଁ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ସମସ୍ତ ଓଡ଼ିଶା ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ପ୍ରଣାମ ଏବଂ ଅନେକ ଅନେକ ଅଭିନନ୍ଦନ।
ସାର୍, ଗୋଟେ କଥା। ଯଦି ଜଳଧର ସାର୍ ଯାତ୍ରା ଦୁନିଆକୁ ନ ଆସିଥାନ୍ତେ ବା ଅଭିନୟ କରିନଥାନ୍ତେ, ତାହେଲେ ଆଜି ସାର୍ଙ୍କର ଜୀବନ ଜୀବିକା ଏବଂ ପ୍ରଫେସନ କ'ଣ ହେଇଥାନ୍ତା?
ନାଇଁ, ପ୍ରଥମେ ମୁଁ +2 ପଢୁଥିଲା ବେଳେ ମୋର ଏୟାରଫୋର୍ସ ହେଇଯାଇଥିଲା ଅଲରେଡ଼ି। ଏୟାରଫୋର୍ସ ଚାକିରି ସେତେବେଳେ ଟିକେ ବାପା ବୋଉର ଟିକେ ମିଲିଟାରୀ ଚାକିରି ପାଇଁ ଟିକେ ଇଣ୍ଟରେଷ୍ଟେଡ ହେଲେନି, ଛାଡ଼ିଲେନି। ସେ କ'ଣ ଯୁଦ୍ଧ ଫୁଦ୍ଧ ହବ ଏଇଆ ଭାବିଲେ ମନ ଭିତରେ, ଯୋଉଟାକି ମୁଁ ଆଉ କରିପାରିଲିନି। ସେମାନଙ୍କ ମନରେ ଦୁଃଖ ଦେଇକି ମୁଁ ଆଉ ସେ ଚାକିରି କଲିନି। ତାପରେ ବାପାଙ୍କର ବିଜନେସ୍ ଥିଲା, ବିଜନେସ୍ କରୁଥିଲି। ଯଦି ଏ ଲାଇନ୍ କି ନ ଆସିଥାନ୍ତି, ସେ ପ୍ରାୟ ମୁଁ ସେ ବିଜନେସରେ କରିଥାନ୍ତି।
ବିଜନେସ୍ କରିଥାନ୍ତେ।
ବିଜନେସ୍ କରୁଥାନ୍ତି।
ଯାତ୍ରା ଦୁନିଆ ପ୍ରତି ମନ ଭିତରେ ପିଲାବେଳ ଆଗ୍ରହ ଥିଲା ନା?
ଆଗ୍ରହ ମୋ ପିଲାଦିନରୁ।
ପିଲାଦିନ।
ମାନେ ବହୁତ ଛୋଟ ବେଳୁ, ଯୋଉଟା କି ଆମ ଗାଁରେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ପରେ ପରେ ଗୋଟେ ଫ୍ରି ସେଲ୍ ଯାତ୍ରା ହୁଏ। ଆମେ ଛୁଆ ବେଳେ ସେ ଯାତ୍ରା ଦେଖୁ। ସେ ଯାତ୍ରା ଦେଖି ସାରିଲା ପରେ ସେ କଳା ପ୍ରତି ମୋର ଆଗ୍ରହ ଥିଲା। ମୁଁ ଯେତେବେଳେ ଛୋଟ ଛୋଟ, ପ୍ରାୟ 4-5 ବର୍ଷ, 5-7 ବର୍ଷ ଭିତରେ, ସେତେବେଳେ ଆମେ ସେ ଯାତ୍ରା ସରିଲା ପରେ ଆମେ କେତେ ଜଣ ପିଲା ଆମ ବାଡ଼ିରେ ସଢ଼େଇ ଟାଙ୍ଗି ଦଉ, ତା ଦେହରେ କପଡ଼ା ବାନ୍ଧି କଳା ବାନ୍ଧୁ, ଇଟା ଘୋରିକି, ମାଟି ଘୋରିକିନି ମୁହଁରେ ବୋଳି ଦଉ। ମିରର ଆଗରେ, ଭଙ୍ଗା ମିରର ଆଗରେ ଯୋଉ ନାଲି ଜରି, ନୀଳ ଜରି ସବୁ ଯାତ୍ରାରେ ସବୁ ଆମେ ସାଉଁଟିକି ରଖିଥିବୁ, ସେ ତାଙ୍କର ସେତେବେଳେ ହଉଥିଲା, ତାକୁ ବାନ୍ଧି ବାନ୍ଧିକିନି ଆମେ ମୁହଁକୁ ଲାଇଟ୍ ପକେଇ ମନ ଇଚ୍ଛା ଯେତେବେଳେ ଯାହା ଯାହା ଆସିଲା ମନକୁ ମନ କହିବୁ। ପଣସ ପତ୍ରରେ ଆମର ସେ ଯୋଉ ବାଜୁ ମୁକୁଟ ଫୁକୁଟ ସେତେବେଳେ ପୌରାଣିକ ନାଟକ ପ୍ରାୟ ହଉଥିଲା, ସେ ଦେଖି ବାଉଁଶ ବତାରେ ତରୁଆଲ କରି ଏସବୁ କରି ସେ ଗୋଟେ ଆଗ୍ରହ ଥିଲା, ପିଲାଦିନରୁ ଆଗ୍ରହ ଥିଲା। ତାପରେ ମଝିରେ ମେଟ୍ରିକ ପାସ୍ କଲା ପରେ ମୋର ଆଗ୍ରହଟା ବଢିଗଲା। ସେଠୁ ଗାଁରେ ଡ୍ରାମା କଲୁ। ଡ୍ରାମା ଭିତରେ ମତେ ଜଣେ ଡ୍ରାମା କରୁନୁ? ମୁଁ କହିଲି, ମୋର ହବ ନା? କର, ଚେଷ୍ଟା କର, ଦେଖ। ଯାହା ହଉ, ସେଇ ଡ୍ରାମାରୁ ମୁଁ ପ୍ରଥମେ ସଫଳତା ପାଇଲି। ଯାହା ଡ୍ରାମା ଭଲ ହେଲା। ଡ୍ରାମା ଭଲ ହେଲା ପରେ କିଛି ଦିନ ଯାତ୍ରା ପରେ ମଝିରେ ବାହାରିଥିଲି ଯାତ୍ରାକୁ, ଘରେ ପୁଣି ରାଜି ହେଲେନି ବାପା ବୋଉ। ମୋର ମ୍ୟାରେଜ ସେତେବେଳେ ହେଇନଥିଲା। ବାପା ବୋଉ ରାଜି ହେଲେନି ଯାତ୍ରାକୁ ଆସିବା ପାଇଁ। ଆଉ ସେଟା କଣ କରିବି, ବାଧ୍ୟ ହେଇ ମୋଡ଼ି ଜାଡ଼ି ରହିଲି। କିନ୍ତୁ ଆମେ ଗାଁରେ ଯୋଉ ଡ୍ରାମା ଫାମା କରୁ, ଏଇ ଡ୍ରାମା କମ୍ପିଟିସନ ଫମ୍ପିଟିସନ, ସଫଳତା ପାଏ। ଲୋକ ବହୁତ ମତେ କହନ୍ତି, ଭଲ ଯାତ୍ରା ଡ୍ରାମା କରୁଛ, ଆଉ ଯାତ୍ରା ପାର୍ଟିକି ପଳା। ମୋର ସେ ସାଙ୍ଗ ସେମିତି ଗୋଟେ କହିଲା। ମୁଁ କହିଲି, ହଉ, ବହୁତ ଯାତ୍ରାକୁ ଯିବା, ପଳେଇବା। ତାଙ୍କର ଡାଇରେକ୍ଟର ବିନୋଦ ରାଉତ ସହିତ ତାଙ୍କର ଇଣ୍ଟରେକ୍ସନ ଥିଲା। ଯାହା ବିନୋଦ ରାଉତଙ୍କ ମାଧ୍ୟମରେ ପ୍ରଥମେ ମୁଁ ଶିବାନୀ ପାର୍ଟିରେ 2005 ମସିହାରେ ନୀର ସ୍ୱାଇଁ ଭାଇ, ଯିଏ ଆମର ବଡ଼ ଭାଇ କଳାକାର, ବିରାଟ କଳାକାର, ତାଙ୍କ ସିଏ ଶିବାନୀ ଛାଡ଼ିଦେଲେ। ହଉ ବାବୁ, ଆମର ଯିଏ ମାଲିକ ଶିବାନୀର, ଏ ମତେ ନୂଆ ହେଲେ ବି ମତେ ନୀର ଭାଇଙ୍କ ଜାଗାରେ ବୁକ୍ କରିକି ମୁଖ୍ୟ ଖଳନାୟକରେ ବୁକ୍ କରିଛନ୍ତି। ଅନେକ ଅନେକ ତାଙ୍କ ପାଖରେ ମୁଁ ଚିର ଋଣୀ ହେଇକି।
ଯୋଉଦିନ ପ୍ରଥମେ ଆପଣ ଆସିଲେ ଯାତ୍ରା ପାର୍ଟି, ଯାତ୍ରାରେ ପାଦ ଦେଲେ ଯୋଉଦିନ, ସେ ପ୍ରଥମ ଦିନ, ସେଇ ଦିନରେ ପରିବାରରେ ସେ ବାତାବରଣ କଣ ଥିଲା?
ବାତାବରଣ, ମୋ ବୋଉ କାନ୍ଦିଥିଲା। ମାନେ ସେ ଭାବିଲେ ଗୋଟେ ବିଦେଶ ମୁଁ ପଳେଇ ଯାଉଛି, ବୋଧେ ଘରକୁ ଆଉ ଆସିବିନି। ସ୍ତ୍ରୀ ମନ ଦୁଃଖ କଲା। ସେତେବେଳେ ମୁଁ ବାହା ହେଇ ସାରିଲିଣି, ମୋ ଝିଅ ଦିଟା ହେଇସାରିଲେଣି। ସ୍ତ୍ରୀ ମନ ଦୁଃଖ କଲା, ବୋଉ ବହୁତ କାନ୍ଦିଥିଲା ଆଉ ମୁଁ ବି କାନ୍ଦିକି ଆସିଥିଲି।
ଘରେ ମାଙ୍କୁ ଛାଡ଼ିଲା ପରେ ଆଉ କିଏ କିଏ ଅଛନ୍ତି?
ବାପା ଅଛନ୍ତି, ସାନ ଭାଇ ଅଛି, ତାର ପିଲା ଦିଟା ପୁଅ, ମୋର ଝିଅଟି।
ତାର ଘରଟା କୋଉଠି?
ଘରଟା ଆମର ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ଧର୍ମଶାଳା ବ୍ଲକର ଉତ୍ତରପଦା ପଞ୍ଚାୟତ, ନରସିଂହପୁର।
ନରସିଂହପୁର। ଯଦି ଗୋଟେ କହିବା ସାର୍, 2005 ହେଲେ ଅନ୍ୟୁନ ହାରାହାରି ହେଇଗଲାଣି ଆପଣଙ୍କୁ ଯାତ୍ରା କ୍ୟାରିୟର ପାଖାପାଖି 15।
19 ବର୍ଷ ହେଇଗଲା।
19 ବର୍ଷ ହେଇଗଲାଣି। ଏଇ 19 ବର୍ଷ ଭିତରେ କୋଉ ନାଟକଟି ଆପଣଙ୍କୁ ଦର୍ଶକ ମାନଙ୍କ ଭିତରେ ଲୋକ ପରିଚୟ ଦେଇଥିଲା ଅଧିକା ମାତ୍ରାରେ?
ପ୍ରଥମେ ମୁଁ ଶିବାନୀରେ ରହିଲା ବେଳେ ଶିବାନୀର ନାଟକ ଗୁଡ଼ା ଭଲ ଥିଲା ଏବଂ ନିରହୀଙ୍କ ପାଠ ଯେତେବେଳେ ପଡ଼ିଗଲା, ତେଣୁ ସେ ନାଟକ ଲୋକଙ୍କ ପ୍ରଭାବ ପଡ଼ିଲା। ଶିବାନୀର ଲୋକ ମତେ ଜାଣିଗଲେ। ପ୍ରଥମ ଶିବାନୀର ନାଟକ ଗୁଡ଼ା ଭଲ ଥିଲା। ବଜାରୀ ବୁଢ଼ା, କାହାଣୀ ଲାଗୁଛି ନୂଆ, ମୋ ଝିଅଟେ ମେଡ୍ ଇନ୍ ଓଡ଼ିଶା, ଭଙ୍ଗା ସବାରି, ଏସବୁ ନାଟକ ସେତେବେଳେ କରୁଥିଲି।
ଜଳଧର ସାର୍, ଗୋଟେ ଭଲ ଅଭିନେତା ହବା ପଛରେ ଯଦି ଆମେ ଦିଟା କଥା କହିବା ଯେ ଗୋଟେ କହିବା ଯେ ପ୍ରାକ୍ଟିସ, ଅଧ୍ୟୟନ, ଆଉ ଗୋଟେ ଯଦି ଆମେ କହିବା ବର୍ନ, ମାନେ ଜନ୍ମିତ କଳା, ଏ ଦିଟା ଭିତରୁ କୋଉଟାକୁ ଆପଣ ବାଛିବେ?
ନାଇଁ, ମୁଁ ତ ପ୍ରଥମରୁ ଡ୍ରାମା ଭଲ କଲି, ଜନ୍ମିତ କହିବି ମୁଁ।
ଏଇଟା ଜନ୍ମିତ କଳା ହିଁ ଆପଣ
ହଁ, ଏଇଟା ଭଗବାନଙ୍କର ଆଶୀର୍ବାଦ। ମାନେ ଯିଏ ବି ଗୋଟେ ଭଲ କଳାକାର ଯିଏ, ସେ ମାନେ ଉପରୁ ହେଇକି ଆସେ। ଯେମିତି କଣ ଷଣ୍ଢ ଯିଏ ମା ପେଟରୁ ଜଟ, ସେ ସେମିତି କଳାକାର ଯିଏ, ସେ ଗାନ୍ଧାର ବିଦ୍ୟାରେ ଯିଏ ଜନ୍ମ ନେଇଥିବ, ସେ ସ୍ୱତନ୍ତ୍ର ଉପରୁ ନିର୍ଦ୍ଦେଶ ହେଇଥାଏ। ଭଗବାନଙ୍କ ଆଶୀର୍ବାଦ ନ ରହିଲା ହେଇପାରିବ। ମୁଁ ଭାବୁଛି ମୋର ଏଇଟା ଜନ୍ମ ଇଏ।
ଖଳନାୟକ ଭୂମିକାରେ ମନ ଭିତରେ ଆଗ୍ରହ ଥିଲା ନା ସେମିତି?
ନାଇଁ, ଖଳନାୟକ ଭିତରେ ହଁ ଆଗ୍ରହ ଥିଲା। ମୋ ଭଏସଟା ଭଲ ଲାଗେ, ଭଏସଟା ଭଲ ଲାଗେ, ହାଇଟ୍ ଫାଇଟ୍ ଅଛି, ଫିଗର ଅଛି, ତେଣୁ ମୁଁ ଖଳନାୟକ ପ୍ରଥମେ ନେଲି। କିନ୍ତୁ ମୁଁ ପରବର୍ତ୍ତୀ ସମୟରେ ଏଇ ଯାତ୍ରାରେ ବି ମୁଁ ଚରିତ୍ର ଅଭିନୟ କରିଛି ଏବଂ ସଫଳତା ବି ପାଇଛି। ଭଲ ଲାଗେ ଚରିତ୍ର। ମୁଁ ଯେକୌଣସି ଯେ ଖାଲି ଖଳନାୟକ କରିବି ସେୟା ନୁହେଁ, ମୋତେ ଯେକୌଣସି ଚରିତ୍ର ଦେବେ ମୁଁ ସେକୌଣସି ଚରିତ୍ର କରିବି ଏବଂ ସଫଳ ହେବା ପାଇଁ ଚେଷ୍ଟା ବି କରେ। କେମିତି ସେ ଚରିତ୍ରଟାକୁ ପ୍ରସ୍ଫୁଟିତ ହବ, ଲୋକଙ୍କ ଆଗରେ ପହଞ୍ଚିବ, ମୁଁ ସବୁ ଚେଷ୍ଟା କରେ ଭଲ କରିବା ପାଇଁ, ଯେକୌଣସି ଚରିତ୍ର।
ଆମର ଓଡ଼ିଶାର ଯାତ୍ରା କଳା ଭିତରେ, ଯାତ୍ରା ଦୁନିଆ ଭିତରେ ଅନେକ ଖଳନାୟକ ଭୂମିକାରେ ବର୍ତ୍ତମାନ ଆର୍ଟିଷ୍ଟ ଅଛନ୍ତି। ଯଦି କୁହାଯିବ ସାର୍, ଆପଣଙ୍କୁ ଯଦି କୁହାଯିବ ଯେ ସେମାନଙ୍କ ଭିତରୁ କାହାକୁ ଆଇଡଲ ଆପଣ କେବେ ଭାବିଛନ୍ତି କାହାକୁ?
ଆଇଡଲ ମୁଁ ପ୍ରଥମେ ଯେତେବେଳେ ଯାତ୍ରା କଲି, ମୁଁ ଦୈତାରୀ ପଣ୍ଡାକୁ ମୁଁ ନିଜର ଆଇଡଲ ଭାବୁଥିଲି, ଭଲ କଳାକାର। ତାପରେ ସମସ୍ତେ ଯେତେ ଜଣ ଆମ ଅଭିନେତା ଖଳନାୟକ କରୁଛନ୍ତି, ନିଜ ନିଜ ଷ୍ଟାଇଲରେ କରୁଛନ୍ତି। ଧର ଦୈତାରୀ ନନା ତାଙ୍କ ଷ୍ଟାଇଲରେ କରୁଛନ୍ତି, ପୀୟୁଷ ତା ଷ୍ଟାଇଲରେ କରୁଛି, ମୁଁ ମୋ ଷ୍ଟାଇଲରେ କରୁଛି, ଯେତେ ସବୁ ଅଛନ୍ତି ଏମିତି ଅନେକ ନିଜ ନିଜ ଷ୍ଟାଇଲରେ କରୁଛନ୍ତି। ଯିଏ ଯେତିକି ବୁଝିପାରୁଛି। ମେନ୍ କଥା ହେଲା ନିଜେ ଆମେ ଗୋଟେ ସଂସ୍ଥାରେ ଆମେ ଏଇଟାକୁ କର୍ମ କଲେ ତା ଉପରେ ଯେତେ ରିସର୍ଚ୍ଚ କରିପାରିବା ଆମେ।
ଆପଣଙ୍କୁ ଭଲ ଲାଗିଥିବା ନାଟକର କୌଣସି ଗୋଟେ ସଂଳାପ ଆଜି ଆପଣ ଟିକେ କହିବେ।
ମୁଁ ତୁଳସୀରେ ଥିଲି। ରୁବି ତ ରୂପ ହଜାର ଗୋଟେ ଭଲ ନାଟକ। ମୋର ଗୋଟେ ଆଣ୍ଟି କ୍ୟାରେକ୍ଟର ଥିଲା। ପରବର୍ତ୍ତୀ ସମୟରେ ଲାଷ୍ଟ ସିନ୍କୁ ମୁଁ ଚେଞ୍ଜ ହେଇଯାଉଛି। ଯଦି ମୋର ଗୋଟେ ଆଣ୍ଟି କ୍ୟାରେକ୍ଟର ଥିଲା, ଗୋଟେ ମୁସଲିମ ଚରିତ୍ର, ସେଟାରେ ମୁଁ ଗୋଟେ ଦଲାଲ ବି କରୁଥିଲି। ବେଶ୍ୟା ବାଡ଼ିକୁ ନେଇକିରି ଝିଅମାନଙ୍କୁ ଦେଇଦେଉଥିଲି ଦଲାଲ। ସେଠି ଗୋଟେ ଜଣଙ୍କ ସ୍ତ୍ରୀକୁ ମୁଁ ନେଇକି ବେଶ୍ୟାବାଡ଼ିରେ ପହଞ୍ଚେଇବି, ସେ ଯିବାକୁ ରାଜି ନୁହଁ, ସେ ତା ସ୍ୱାମୀଟି ମଦ ଫଦ ପିଏ, ତ ବାଧ୍ୟ ହେଇକି ନେଇଛି ଯେ। ତାପରେ ସିଏ ପୋଡ଼ିବା ପାଇଁ ସେଠି ମୁଁ ଗୋଟେ ଡାଇଲଗ, अपनी आधी जिंदगी गुजर गया हुस्नों का धंधा करके, कितने आए कितने गए सब देख चुका है ये आंखें, मगर आज तक तुम जैसा पतिव्रत अभी भी नहीं देखा, ऐसा मोहब्बत नहीं देखा। किस मिट्टी में बनी हो तू मिट्टी, किस मिट्टी में तू बनी हो, बस यही सोचता हूँ मैं। याद कर जकी, एक दिन ये मिट्टी अपनी आबरू बचाने के लिए खुद को जला रही थी, लेकिन आज ये खुद अपनी इज्जत सौंप रही है। किसके लिए? अपनी सुहाग के लिए, अपनी शोहर के लिए, तेरे लिए। वाकई ही तुम हीरा हो मिट्टी, कोहिनूर हीरा, तुम्हारा कोई मोल नहीं, तुम अनमोल हो, तुम्हें कोई बेच नहीं सकता, तुम्हें कोई खरीद नहीं सकता। अरे ओ मिट्टी, तुम खुदा की अमानत हो, इसकी इबादत हो तुम कुरान हो, नमाज हो, ईद का चांद हो तुम, बिस्मिल्लाह सुबह का रोशनी हो तुम, सागर का मोती हो तुम। तुम्हारा सौदा कौन करेगा, कौन करेगा तुम्हारा सौदा? खुद ममता का मूरत।
Thank you. Jollywood, Bollywood ଆଉ ହଲିଉଡ, ଏ ତିନିଟା ସୋପାନ ଭିତରେ ଯଦି ଆପଣଙ୍କୁ କୁହାଯିବ, ଯଦି 100 100 ମାର୍କ ରଖିବା, ଆପଣ କାହାକୁ କେତେ ମାର୍କ ଦେବେ?
ଶୁଣନ୍ତୁ, ପ୍ରଥମ ମଞ୍ଚ, ତାପରେ ସିନେମା। ମଣିଷ ଯେତେବେଳେ ଅଭିନୟ ଆରମ୍ଭ କଲା, ମଞ୍ଚରୁ ଆରମ୍ଭ କଲା, ସିନେମା ନୁହେଁ। ମଞ୍ଚ ସବୁଠୁ ପୁରୁଣା, ମଞ୍ଚ ରହିଛି, ରହିବ। ମୁଁ ପ୍ରଥମେ ମଞ୍ଚକୁ ଇଏ କରିବି।
ଆପଣ ମଞ୍ଚ
ମଞ୍ଚକୁ।
ବେଷ୍ଟ ଡାଇରେକ୍ଟର କାହାକୁ ଆପଣ କହିବେ?
ବେଷ୍ଟ ଡାଇରେକ୍ଟର ମୋ ତରଫରୁ ବିନୋଦ ରାଉତ।
ବିନୋଦ ରାଉତ।
ସବୁ ସାର୍ ଭଲ, ସମସ୍ତଙ୍କୁ ଇଏ କରିବା ମୋ ପାଇଁ ସବୁ ସାର୍ ଭଲ, କିନ୍ତୁ ମତେ ବିନୋଦ ସାର୍ଙ୍କର ଡିରେକ୍ସନ ଟିକେ ଭଲ ଲାଗେ।
Best writer?
Best writer Ananta Ojha.
ସ୍ୱର୍ଗତ ଅନନ୍ତ ଓଝା, ସେ ଆଉ ନାହାନ୍ତି ଏ ଦୁନିଆରେ। ଯଦି ଗୋଟେ ଆମେ ଗୋଟେ କଥା ଯଦି ବିଚାରକୁ ନବା, ଯାତ୍ରା ଦୁନିଆ ଏବଂ ପ୍ରାକୃତିକ ବିପର୍ଯ୍ୟୟ, କରୋନା ଭଳି ଗୋଟେ ସିଚୁଏସନ, ସେ ଟାଇମରେ ଆମର ସବୁ ଆର୍ଟିଷ୍ଟ ମାନଙ୍କର ସିଚୁଏସନ ଯାହା ଥିଲା, ପରବର୍ତ୍ତୀ ସମୟ ଆଡ଼କୁ ଏ ଯାତ୍ରା ଦୁନିଆକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଗୋଟେ ଷ୍ଟ୍ରଗଲ ଟାଇମଟାକୁ?
ନାଇଁ, ଯେତେବେଳେ କରୋନା ହେଲା, ଯେତେବେଳେ ଆରମ୍ଭ ହେଲା ଯାତ୍ରା, ସବୁ ପାର୍ଟି ବନ୍ଦ ହେଇଗଲା। ଆମେ ଆଶା କରିନଥିଲୁ ଯେ ଯାତ୍ରା ଏତେ ଦିନ ଧରି ବନ୍ଦ ହେଇଯିବ। ଆମେ ଭାବିଲୁ 5-15 ଦିନ, ମାସକ ଭିତରେ ପୁଣି ଖୋଲିଯିବ, କିନ୍ତୁ ହେଲାନି। ଯାତ୍ରା ବନ୍ଦ ହେଇଗଲା, ହାହାକାର ପଡ଼ିଗଲା। ତାପରେ ଯୋଉ ଯାତ୍ରା ହେଲା, ନିଶ୍ଚିନ୍ତ ଆମେ ଗୋଟେ ଯେମିତି ଗୋଟେ ଖୁସିର ଇଏ ହେଇଗଲା। ମାନେ ମୁଁ ତ ବହୁତ ଖୁସି ହେଇଗଲି, ଯାହା ହଉ ଯାତ୍ରା ହେଲା, ମୁଁ କଳାକୁ ପୁଣି ଫେରିକି ପାଇଲି। ଲୋକଙ୍କ ସହିତ ମାନେ ଯୋଉ କଷ୍ଟଦାୟକ ସେ କରୋନା ଯୋଉ ବର୍ଷ 2 ବର୍ଷ ଖଣ୍ଡେ ଆମେ ରହିଲୁ, ଲୋକଙ୍କ ସହିତ ଦେଖା ସାକ୍ଷାତ ନାହିଁ, ଇଏ ନାହିଁ, ସେ ନାହିଁ, ବହୁତ ଖୁସି ଲାଗିଲା।
କରୋନା ପାଇଁ ଯେତେବେଳେ ସାରା ଭାରତରେ ଗୋଟେ ମଞ୍ଚ ବନ୍ଦ ହେଇଗଲା, ସେତେବେଳେ ମନ ଭିତରେ କିଛି ଭାବନା ଆସିଥିଲା ଯେ ମଞ୍ଚ ଆଉ ଆଗକୁ ଯିବ କି ନାହିଁ?
ନାଇଁ, ହଁ, ଯେତେବେଳେ ଅଲରେଡି 6 ମାସ ଖଣ୍ଡେ ବନ୍ଦ ହେଲା, ମୁଁ ଆଉ ହବନି ନା କଣ, ମୁଁ ସେ ଯୋଉ ଟେନସନ ଭିତରେ ବହୁତ ରହିଲି। ମୋତେ ବାଧ୍ୟ ହେଇ ଗୋଟେ ଦୋକାନ ଦେଲି। ମୁଁ କହିଲି ଆଉ ହବ ନାହିଁ ମୋତେ, ଏ ପରିସ୍ଥିତି କଣ ହେଲାଣି। ତାପରେ ବି ମନ ଭିତରେ ଥାଏ, ମୁଁ ନାହିଁ, ଯାହା ବି ହେଲେ ଯେତେ ରୋଗ ହେଇଛି ପୃଥିବୀରେ, ଯେତେ ରୋଗ ଆସିଛି, ସିଏ ଯାହା ବି ହେଲେ ପୁଣି ଲୋପ ପାଇଛି, ସେ ରୋଗ ପାଇଛି, ପୁଣି ପରବର୍ତ୍ତୀ ସମୟରେ ପୁଣି ସ୍ୱାଭାବିକ ହେଇଛି। ମୁଁ ଆଶା କରିଥିଲି, ମୁଁ ନାଇଁ, ସ୍ୱାଭାବିକ ହବ, ଟିକେ ସମୟ ଲାଗିବ ଯାଉ।
ଆସନ୍ତା ଯାତ୍ରା ଋତୁ 24-25ରେ ଜଳଧର ସାର୍ କୋଉ ଅନୁଷ୍ଠାନ?
ମୁଁ ସେଠି ସମୟ ଆସିଲେ ଜାଣିବ।
ଡିକ୍ଲେୟାର କରିବେନି, ସସ୍ପେନ୍ସ ରଖୁଛନ୍ତି ଆପଣ?
ହଁ, ସମସ୍ତେ ଜାଣିବେ, ଆପଣମାନେ ବି ଜାଣିବେ।
ଯାତ୍ରା ଏତେ ଦିନ ଯାତ୍ରା କ୍ୟାରିୟର ଭିତରେ କୌଣସି ଚରିତ୍ରକୁ ନେଇକରି କିଛି ମନ ଭିତରେ ଅନୁଭବ ଆସିଛି କି?
ନାଇଁ, ମୁଁ ସେମିତି ନୁହେଁ। ମତେ ଯୋଉ ଚରିତ୍ର ଦିଅନ୍ତୁ, ଏପରିକି ମୁଁ ନାଟକରେ 2ଟା 3ଟା ସିନ୍ ବି କରିଛି। ମୋର ଏଇ ଚରିତ୍ର ହେଲେ ହବ, ଏଇ ଚରିତ୍ର ହବ ନାହିଁ, ସେମିତି କିଛି ମୋ ମନରେ ନାହିଁ। ମତେ ନେଗେଟିଭ ଦେଲେ ମୁଁ କରିବି, ପଜିଟିଭ ଦେଲେ କରିବି, ନିରୋଳା ପ୍ରାକୃତିକ ପୁରା ଧୋତି ପିନ୍ଧା ପାର୍ଟ ଦେଲେ ବି କରିବି, ସେମିତି କିଛି ନାହିଁ। ମୁଁ ଜଣେ କଳାକାର, ମୁଁ ନୁହେଁ ମାନେ ଖଳନାୟକ, ମୁଁ ଜଣେ କଳାକାର।
କେବେ ନିଜର ଅଭିନୟକୁ ମନ ଭିତରେ ବା କ୍ୟାମେରାର ଷ୍ଟେଜର ଅଫଲାଇନରେ ନିରଳାରେ କେବେ ନିଜ ମାଇଣ୍ଡ ଭିତରେ ଅନ୍ଦାଜ କରିଛନ୍ତି, ନିଜ କ୍ୟାରେକ୍ଟରକୁ ଅନୁଭବ କରିଛନ୍ତି କେବେ?
ହଁ, ପରେ ମୁଁ ଯୋଉ ଚରିତ୍ର ସବୁ କରୁଛି, ମୁଁ ବସରେ ଗଲାବେଳେ ବି ଡାଇଲଗ କୁହେ, ମନେ ମନେ କହେ, ବାଇକରେ ବାଇକ୍ ଚଲାଉଥିବି କି ଯାଉଥିବି ବାଟରେ, ମୁଁ ସେଟା କରେ, ହେଲା ଏଇ ଡାଇଲଗଟା ଏମିତି କଲେ ଭଲ ଲାଗୁଛି, ସେ ଡାଇଲଗଟା ଏମିତି କଲେ ଭଲ ଲାଗିବ, ମୁଁ ସେଟା କରେ ମୋ ଚରିତ୍ର। କିନ୍ତୁ ମୋ ଅଭିନୟ ଜୀବନ ସହିତ ମୋ ବ୍ୟକ୍ତିଗତ ଚରିତ୍ର ସମ୍ପୂର୍ଣ୍ଣ ଅଲଗା। ଅଭିନୟ ଯାହା ଭାବୁଛନ୍ତି ମୁଁ ଖଳନାୟକ କରୁଛି, କିନ୍ତୁ ମୁଁ ସ୍ୱଭାବ ସାଧାରଣ ନିରୀହ ଲୋକ। ମୁଁ କହିବି, ଆମ ଗାଁରେ ମଧ୍ୟ ଏକଦମ ଅତି ସରଳ ଲୋକ।
ଜଳଧର ସାର୍ କେବେ ଟିକେଟ କାଟି ଯାତ୍ରା ଦେଖିଛନ୍ତି?
ହଁ, ବହୁତ ମନେ ଯାତ୍ରା ଦେଖି।
ପ୍ରଥମ
ଯାତ୍ରା ଦେଖିଥାଇ ତ ଯାତ୍ରା ପ୍ରତି ମାନେ ଆଗ୍ରହ ହେଇଥିଲା।
ଯାତ୍ରା ଦେଖି ଦେଖି ଆଗ୍ରହ ହେଇଗଲା।
ହଁ, ମୁଁ ଯାତ୍ରା ବହୁତ ଯାତ୍ରା ଦେଖିଛି, ବହୁତ, ମାନେ 50 କିଲୋମିଟର, 100 କିଲୋମିଟର ଯାତ୍ରା ଦେଖିବାକୁ ପଳେଇଯାଏ।
ଦେଇଦେଲେ କବାଟ। ଏବେ ନୂଆ ନୂଆ ବହୁତ ମାନେ ନେଗେଟିଭ, ମାନେ ଖଳନାୟକ ଭୂମିକାରେ ବହୁତ ଡେବ୍ୟୁ କଲେଣି। ତ ଯଦି ନୂଆ କିଛି ଷ୍ଟାର ଆସିବେ, ସେମାନଙ୍କର କାପାବିଲିଟି, ବଡି ଲାଙ୍ଗୁଏଜ ଏବଂ ଅଭିନୟର ଯୋଉ ଶିକ୍ଷା କିଭଳି ଭାବରେ ରହିବ ଆପଣଙ୍କ ମତରେ?
ଅଭିନୟ ନୂଆ ପିଲା ବି ଆସିବା ଉଚିତ। ଆମେ କଂଗ୍ରାଚୁଲେସନ କରୁଛୁ ଯେତେ ନୂଆ ଆସିବେ। ଆମେ ତ ଆଉ ସବୁଦିନ ରହିବୁନି କି ଆମ ଉପର ପିଢି ଯେଉଁମାନେ ଅଛନ୍ତି, ପୂର୍ବ ପିଢି, ସେମାନେ ବି ସବୁଦିନ ରହିବେ ନା। ଆମ ପରବର୍ତ୍ତୀ ପିଢି ସେମାନେ ଆସିବା ଦରକାର, ସଂସ୍ଥା ରହିବା ଦରକାର। ଅଭିନୟ ଶିକ୍ଷା ପାଇଁ ଚାହିଁଲେ, ମୁଁ ଯେତେବେଳେ ଶିବାନୀରେ ପ୍ରଥମ କରିଲି, ମୁଁ ଆସି କହିଲି ଯେ ମୁଁ ଭାବିଲି, ମୁଁ ଚିନ୍ତା କରିଥିଲି ମୁଁ କିଛି ଜାଣିନି, ମୁଁ ଆଗରୁ କିଛି ବି ଜାଣିନି, ଅ ଆ ମଡ଼େଇଲା ଭଳିଆ ଜିନିଷ ନୁହେଁ। ଶିଖିବା ପାଇଁ ଚେଷ୍ଟା କଲେ, ଇଚ୍ଛା ଥିଲେ ନିଶ୍ଚୟ ଆସିବ। ଆଗ୍ରହ ରହିବା ଦରକାର। ଶିଖିବା ପାଇଁ ହେଲେ ଭଲ କଳାକାର ହବ। ଆଜି ଶିଖିବନି, ନାଟକ ସରିଲା, ଆମେ ଅନ୍ୟାନ୍ୟ ଆଡ଼େ ଅଲଗା ଆଡ଼େ ମୁଣ୍ଡ ପୁରେଇବା, ହବ କି?
ଏବେ ଆଉ ଗୋଟେ କଥା ଉଠିଲାଣି ଯେ କହୁଥିଲେ ଆଗେ ଅଲିଉଡ ଇଣ୍ଡଷ୍ଟ୍ରିରେ ସିନେମା କପି କରାଯାଉଥିଲା, ଏବେ ଜଲିଉଡରେ ନାଟକ କପି କରାଗଲାଣି।
ହଁ, ନାଟକ କପି।
ଏଇ ଜିନିଷଟାକୁ ନେଇ କେବେ ବାତାବରଣ ଆସୁନି, ମନ ଭିତରେ ଗୋଟେ ଅଫସୋସ ଆସୁନି ଯେ ଅଲିଉଡ ଇଣ୍ଡଷ୍ଟ୍ରି ଭଳିଆ ଯାତ୍ରା ଇଣ୍ଡଷ୍ଟ୍ରି
ଗୋଟେ ଗୋଟେ ପାର୍ଟିରେ ଗୋଟେ ଗୋଟେ ନାଟକ, ମାନେ ଗୋଟିଏ ନାଟକ ବୋଧେ ତିନିଟା ଚାରିଟା ପାର୍ଟି ପଳେଇବ। ତେଣୁ ନାଟକ ସମୟର ବି ଅଭାବ ହଉଛି ରାଇଟରକୁ। ଗୋଟେ ମାସରେ ତିନିଟା ନାଟକ କରିବ, ନୂଆ ନାଟକ।
ଏବେ ଯଦି ନୂଆ ରାଇଟର ସୃଷ୍ଟି ହେବେ?
ନୂଆ ରାଇଟର ସୃଷ୍ଟି ହେବା ଉଚିତ।
ଯଦି ନୂଆ ରାଇଟର ଆସୁଛନ୍ତି ଆଉ ମାନେ ଆମର
ତାକୁ ବି ପ୍ରଯୋଜକ ମାନେ ସୁବିଧା, ମାନେ ସୁଯୋଗ ଦେବା ଉଚିତ।
କିନ୍ତୁ ପ୍ରାୟ ଦେଖାଯାଉଛି ସୁଯୋଗ ଦଉନାହାନ୍ତି।
ନା, ଦେବା ଉଚିତ।
ଡାଇରେକ୍ଟ
ସେମାନଙ୍କ ଷ୍ଟୋରି, କାହାଣୀ ଶୁଣ, କଣ କେତେ ଭଲ ଲାଗୁଛି ଏ କରୁଛି।
ପ୍ରଯୋଜକ ମାନେ ପ୍ରାୟତଃ କହୁଛନ୍ତି ଯେ ଯଦି ତମେ କାହାଣୀ ଲେଖିଛ ତ ଡାଇରେକ୍ଟରକୁ ଧରିକିରି ମୋ ପାଖକୁ ଆସ।
ମାନେ ସେ ଡାଇରେକ୍ଟରକୁ ଧରିକି ସ୍ୱାଭାବିକ, ଡାଇରେକ୍ଟର ନ ରହିଲେ ନାଟକଟା ସଫଳତା ପାଇବନି ନା। ସମସ୍ତଙ୍କର ଯୋଗଦାନରେ ଯାଇକି ନାଟକର ସଫଳତା ପାଏ।
ନାଇଁ ସାର୍, ଗୋଟେ କଥା, ନୂଆ ରାଇଟର ଜଣେ ନାଟକଟେ ଲେଖିଛି, ନାଟକ ଲେଖିଲା ପରେ ସେ ଯଦି ପାର୍ଟିର ଓନର ସହିତ ଯୋଗାଯୋଗ ବା ପ୍ରଯୋଜକ ସହିତ ଯୋଗାଯୋଗ କରୁଛି, ଯୋଗାଯୋଗ କଲା ପରେ ପ୍ରଯୋଜକଙ୍କର କଥା ରହୁଛି ଯେ ତମେ ଡାଇରେକ୍ଟରକୁ ଧରିକି ଆସ, ତ ସେ ରାଇଟର ପାଇଁ ଆଉ ଟିକେ ଡିଫିକଲ୍ଟ ହଉଛି।
ହଁ, ଡିଫିକଲ୍ଟ ନିଶ୍ଚିନ୍ତ ହବ।
ହଉଛି।
ହଁ, ନିଶ୍ଚିନ୍ତ ହବ ନା। ଅବଶ୍ୟ ସେଟା ଟିକେ ତାଙ୍କ ଭିତରେ ସମନ୍ୱୟ ଠିକ ନ ରହିଲେ ନାଟକ ଭଲ ହବନି। ତେଣୁ ସେ ସେଟା ଭୁଲ କହୁନାହାନ୍ତି ଯେ ଡାଇରେକ୍ଟର ରାଇଟର ଉଭୟ ସମନ୍ୱୟରେ ନାଟକଟା ଭଲ ହୁଏ। ତେଣୁ ଡାଇରେକ୍ଟର ଧରିକି ଆସିବା ଉଚିତ ବି।
ଆମ ସାରା ମାନେ ଟୋଟାଲ ଓଡ଼ିଶାରେ 4 କୋଟି ଜନତାଙ୍କୁ କଣ କହିବେ ଆମ ଯାତ୍ରା ବିଷୟରେ?
ଓଡ଼ିଆ ଯାତ୍ରା ଏକ ପୁରାତନ ସଂସ୍ଥା। ବହୁ ପୁରାତନ ମଞ୍ଚ। ବୋଧେ ମଣିଷ ଯେବେଠାରୁ ଲଙ୍ଗଳା ହେଇ ରହୁଥିଲା, କଥା କହି ଶିଖିନଥିଲା, ସେବେଠାରୁ ବୋଧେ ମଞ୍ଚ ଅଛି।
ମଞ୍ଚ।
ମୁଁ ଜାଣିବାରେ।
ଏଇ କଥାକୁ ନେଇକିରି ମୁଁ କାହ୍ନାବାବୁ ବି ମତେ ଗୋଟେ କଥା କହିଥିଲେ ଯେ ସେତେବେଳେ ଗୋଟେ ଯୁଗ ଥିଲା, ଯାତ୍ରା ଥିଲା, ଆଉ ଯାତ୍ରାକୁ ଲୋକମାନେ ଯାତ୍ରା ଛତ୍ରା ବାତ୍ରା କହୁଥିଲେ।
ଯାତ୍ରାଟା ଅଛି, ଯାତ୍ରାଟା ବନ୍ଦ ହେଇପାରିବନି।
ସେ ଟାଇମରେ କହୁଥିଲେ, କିନ୍ତୁ ସେ ମୁନାବାବୁ କହିଲେ ଏକଥା ଯେ ସେତେବେଳେ ତିନିଟା ଆବଶ୍ୟକତା ଥିଲା, କିନ୍ତୁ ବର୍ତ୍ତମାନ ଚାରିଟା ଆବଶ୍ୟକତା ହେଇଯାଇଛି: ଖାଦ୍ୟ, ବସ୍ତ୍ର, ବାସଗୃହ, ଆଉ ଗୋଟେ ହଉଛି ମନୋରଞ୍ଜନ।
ମନୋରଞ୍ଜନ ତ ନିଶ୍ଚିତ ଦରକାର। ଯେକୌଣସି ଲୋକ ମନୋରଞ୍ଜନ, ଯେକୌଣସି ମନୋରଞ୍ଜନ ହଉ, ମନୋରଞ୍ଜନ ଛାଡ଼ି ଲୋକ ରହିପାରିବେ। ତେଣୁ ଓଡ଼ିଶାର ସମସ୍ତ ଦର୍ଶକ ମାନଙ୍କୁ ଯାତ୍ରା ପ୍ରତି ଅବଶ୍ୟ ଆଗ ଭଳି ଟିକେ ଲୋକମାନଙ୍କର, ଦର୍ଶକମାନଙ୍କର ଆଗ୍ରହ କମି ଯାଇଛି। ତାର କାରଣ ହଉଛି ଆମେ ସମସ୍ତେ ଦୌଡୁଛେ, ପଇସା ପଛରେ ଦୌଡୁଛେ।
ପଇସା ପଛରେ ଦୌଡୁଛି, ସମୟ ଅଭାବ ହେଇଯାଉଛି।
ସମୟ ଅଭାବ ଏଇଥିପାଇଁ ପଇସା ପଛରେ ଆମେ ସମସ୍ତେ ଦୌଡୁଛେ। ମୁଁ ରାତି ଅନିଦ୍ରା ହେଇଗଲେ ସାଡ଼େ ମୋର ଗୋଟେ ଦିନର ମଜୁରୀ କି ଗୋଟେ ଦିନର ରୋଜଗାର କମିଯିବ। ତେଣୁ ତଥାପି କଳାକାର ଆପଣମାନଙ୍କ ମାନେ ଦର୍ଶକ, ଓଡ଼ିଶାର ଦର୍ଶକମାନଙ୍କ ପାଇଁ, ଦର୍ଶକମାନେ ନ ଦେଖିଲେ ଆମର ଯାତ୍ରାର କିଛି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ।
କି ଆମେ ଗୋଟେ ଅଭିନେତା ମାନେ କିଛି ମୂଲ୍ୟ ନାହିଁ। ଦର୍ଶକ ନଥିଲେ କି ଆମେ କି ଅଭିନେତା? ତେଣୁ ଦର୍ଶକ ହେଲେ ଆମ ଅଭିନୟ ଭଲ ହବ। ତେଣୁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଓଡ଼ିଶାର ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଆମକୁ ଉତ୍ସାହ ଦିଅନ୍ତୁ। ଆଉ ପୂର୍ବ ଭଳି ଯାତ୍ରା ପୁଣି ଏମିତି ରହୁ, ଯାତ୍ରା ରହିଛି ଏବଂ ରହିଥାଉ।
ଯାତ୍ରା ଦୁନିଆ ଏବଂ ପରିବାର, ଏ ଦିଟା ଭିତରେ ବାଲାନ୍ସ କେମିତି କଣ, ମାନେ ପ୍ରୋବ୍ଲେମ ଆସେନି?
ନା, ପ୍ରୋବ୍ଲେମ ହେଇନି, ପ୍ରୋବ୍ଲେମ ହେଇନି। କାରଣ ଅବଶ୍ୟ ପରିବାର ମୋର ଯାତ୍ରାରେ ନୁହେଁ, ସମ୍ପୂର୍ଣ୍ଣ ଅଲଗା। ସେମାନେ ଯେହେତୁ ପ୍ରଥମେ ପ୍ରଥମେ ମନ ଦୁଃଖ କରୁଥିଲେ, ପରବର୍ତ୍ତୀ ସମୟରେ ଦେଖିଲେ, ଲୋକ ଜାଣିଲେ, ଲୋକ ଖୁସି ହେଲେ। ବରଂ ପଇସା ତ ରୋଜଗାର ହଉଛି, କିନ୍ତୁ ଲୋକଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ଲୋକ ମଧ୍ୟ, ମୁଁ ଯୁଆଡ଼େ ଯାଏ, ମୋ ଫ୍ୟାମିଲି ଯଦି ଯାଇଥିବ, ସେମାନେ ଭାରି ଖୁସି ହୁଅନ୍ତି ଯେ ବାପାଙ୍କୁ ଚିହ୍ନିଛନ୍ତି ଏଠି।
ଦର୍ଶକ ବନ୍ଧୁ, ଆପଣମାନେ ଆଜି ଦେଖୁଥିଲେ ଜଳଧର ସାର୍ଙ୍କ ସହିତ କିଛି କଥା। ଆଗାମୀ ଅଧ୍ୟାୟରେ ଆସିବି କିଛି ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ସାର୍ଙ୍କଠୁ ବିଦାୟ ନେଉଛି, ରହୁଛି, ନମସ୍କାର। ସାର୍ଙ୍କୁ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ସାର୍ ଚେୟାର ଏଇଠି।